କଂସ ଠାରୁ ନିଲାମରେ,
କଂସ ଠାରୁ ନିଲାମରେ,
କଂସ ଠାରୁ ନିଲାମରେ,
କଂସ ଠାରୁ ନିଲାମରେ
ଆଣିବା ଘାଟ। ସଖା, ଏଇଠୁ ଦୀପର ବେଶ ନବା।
ହଁ।
କେ ତମେ ତ ମାୟାଧର, କେତେ ବେଶ ହବ ତମେ?
ଆମେ ତ ମାଛ ମାରିବା ନା, ଚାଲ ମାଛ ମାରିବା।
ରାଧା ମୋର ପ୍ରେମ ପସରା।
କୋଉ ଦିନଠୁ?
ରାଧା ମୋର ପ୍ରେମ ପସରା।
ରାଧା।
ହେଲେ ଏ ତୁନୁକୁ ମୁହିଁ ଫୁଲିକି ଗାଲି।
ଇସ୍।
ଫୁଲିକି ଗାଲି ତୁନୁକୁ ମୁହିଁ କେତେ ଗୁଣ କିଲୋ ତୋର ସହଜକେ ମତେ ନ ଦିଏ ଧରା। ରାଧା ମୋର। ସଖା, ତାହେଲେ କଣ ହେବ ଜାଣିଛ?
କଣ?
ଆଁ?
ମାୟାଧର, ତମେ ମାୟା ରଚନା କରିବ।
ମୁହିଁ ମାୟା ଘର ମାୟା
ମୁହିଁ ମାୟାଧର ମାୟାକୁ ରଚିବି।
ମୁହିଁ ମାୟା ଘର ମାୟା
ମୁହିଁ ମାୟାଧର ମାୟାକୁ ରଚିବି।
ଯମୁନା ଘାଟରେ କରିବି ସାରା।
ରାଧା ମୋର।
ସଖା, ମୁଁ କିଏ ଜାଣିଛ?
ଆଁ?
ଏମିତି କରିବି।
ହଁ।
ଆଜି କମ ହଇରାଣ କରିବି।
ଏଇଠି ଆମର ଯମୁନାକୁ ଟିକେ ଡାକ, ସେ ପ୍ରବାହିତ ହେଇଯାଉ। ଦେଖିବା ଗୌରୁଣୀ ମାନଙ୍କର ମଜା ଅଛି। ଆରେ ତିନି ପାଳି ହେଲା ଘାଟ କର ଅଛି, ଦେଇନାହାନ୍ତି। ଆଜି ତାଙ୍କୁ ସବୁ ଆଦାୟ କରିବା, ତାପରେ ଛାଡିବା।
ଭଦ୍ର ସୁତ ନାମ ଯମୁନା
କହୁଛନ୍ତି
ମୋର ବାଣୀ
ଶୁଣ ମୋର ବାଣୀ ସୂର୍ଯ୍ୟଙ୍କ ଦୁଲାଳୀ।
ମୋର ବାଣୀ
ଶୁଣ ମୋର ବାଣୀ ସୂର୍ଯ୍ୟଙ୍କ ଦୁଲାଳୀ।
ନଈ କୂଳ ନଦୀ। ସଖା, ଏବେ ନଦୀ ବଢି ଯାଇଛି।
ଓ। ବଢିଛି?
ହଁ।
ହଉ।
ଆଗକୁ ଯିବା।
ଚାଲ ଚାଲ।
ସଖା, ସେ କାହାଙ୍କର ରୂପ ଜାଣିଛ?
ଓ। କାହାଙ୍କର?
ମେଘବର୍ଣ୍ଣ ରୂପ କାନ୍ତି।
ସୂର୍ଯ୍ୟ ଠାରୁ ଅଧିକ ଜ୍ୟୋତି। ମେଘବର୍ଣ୍ଣ ରୂପ କାନ୍ତି, ସୂର୍ଯ୍ୟ ଠାରୁ ଅଧିକ ଜ୍ୟୋତି।
ସେ ତାଙ୍କ ରୂପକୁ ଦେଖିଛ? ଯେମିତି ନାଜୁକୁଳି ଦେଖିଛ?
ହଁ।
ନାଜୁକୁଳି।
ନାଇଁ।
ହଁ ନା।
ସଖା, ତମେ କାହିଁ ଯାଉଛ ସେପଟକୁ? ତମେ ପରା ଏପଟକୁ।
ନା କହୁଛନ୍ତି ତାଙ୍କର କେତେ ସାହସ।
ଆରେ ସଖା, ସଖା ମ, ତମେ ଯାହା କହୁଛ ଦୂରେଇକି କୁହ।
ଯେତେବେଳେ ଗୋଡକୁ ଭିଡି ଦେବେ ଜାଣିବ।
ମେଘବର୍ଣ୍ଣ ଯା ରୂପ କାନ୍ତି।
ସୂର୍ଯ୍ୟ ଠାରୁ ମେଘବର୍ଣ୍ଣ ରୂପ କାନ୍ତି, ସୂର୍ଯ୍ୟ ଠାରୁ ଅଧିକ ଜ୍ୟୋତି।
ରାଧାଙ୍କ ପାଇଁ
ରାଧାଙ୍କ ପାଇଁ ନବରେ କବାଇ।
ରାଧାଙ୍କ ପାଇଁ
ରାଧାଙ୍କ ପାଇଁ ନବରେ କବାଇ।
ବିହୁନରେ କେଶ।
ଜାଣିନ?
କାହାକୁ ପଚାରୁଛ?
ସବେ ଗୋପୀ ତୁମେ ଭଗତ ପରା, ରାଧା ମୋର। ସଖା, ଦେଖିଲ ସେପଟେ କଣ କିଏ ଡାକୁଥିଲେ?